ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଆଜି ମୁଁ କରୁଛି ଛତୁ ପତ୍ର ପୋଡ଼ା। ଆମେ ଘରୋଇ ଉପାୟରେ କେମିତି ଛତୁକୁ ପତ୍ରରେ ପୋଡ଼ିକି ଖାଇପାରିବା, ମୁଁ ସେଇ ପ୍ରୋସେସ୍ ଦେଖାଉଛି। କଟା ପିଆଜ, ଆଳୁ, ଟମାଟୋ, ସୋରିଷ, ଜିରା, ଆପଣଙ୍କର ଶୁଖିଲା ଲଙ୍କା, ରସୁଣ ଏସବୁ ମୁଁ ବାଟି ନେଇଛି। ଛତୁ ବି କାଟିକି ଧୋଇକି ହଳଦୀ ପାଣିରେ ଧୋଇକି ରଖିଥିଲି, ତାକୁ ବି ପକାଇ ନେଇଛି। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ମେନ୍ ଜିନିଷ ହେଉଛି ଆପଣଙ୍କର ସୋରିଷ ତେଲ। 2-3 ସ୍ପୁନ୍ ସୋରିଷ ତେଲ ଦେଇକି ଆମେ ମ୍ୟାରିନେଟ୍ କରିନେବା। କଦଳୀ ପତ୍ରକୁ ମୁଁ ଗ୍ୟାସ୍ରେ ସେକିକି ରଖିଥିଲି, ତା ଉପରେ ଟିକେ ତେଲ ବି ମୁଁ ମାରି ନେଇଛି, ସୋରିଷ ତେଲ ଟିକେ ମାରି ନେଇଛି ଲାଗିବନି ବୋଲି। ଏବେ ତାକୁ ଭଲକି ଆମେ ସୂତାରେ ବାନ୍ଧି ନେବା, ଯେମିତି ସେ ଜିନିଷଟା ନ ବାହାରିବ। ଭଲକି ପୁରା ଟାଇଟ୍ କରିକି ନେଇ ବାନ୍ଧି ନେବା ତାକୁ। ତାପରେ ମୁଁ ତାବା ବି ଏଠି ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ତାବାକୁ ହିଟ୍ କରିନେବା। ଗ୍ୟାସ୍ ଅନ୍ କରି ମୁଁ ତାବାକୁ ହିଟ୍ କରିନେଇଛି। ଆଉ ତେଲ ବି 1 ସ୍ପୁନ୍ ପକାଇ ନେଇଛି, କାହିଁକିନା ଖାଲି ତାବାଟାରେ ଦେଲା ମାନେ ଲାଗିଯିବ, ସେଥିପାଇଁ ଟିକେ ମୁଁ ପକାଇ ନେଇଛି ଖାଲି ଜଷ୍ଟ ତାବାଟା ଅଏଲି ରହିବା ନାଇକି। ଏବେ ଆକୁ ମୁଁ ରଖିନେଇଛି। ଆଉ ଆକୁ ଆମେ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଦେଇଦେବା, କାହିଁକିନା ଛତୁରୁ ପାଣି ବାହାରିବ। ଆଉ ସୋରିଷ ମସଲା ଆମେ ଡ୍ରାଏ ଗୋଳେଇଛେ ଯଦିଓ, କିନ୍ତୁ ଲୁଣ ଫୁଣ ପଡ଼ିଛି, ସେ ପାଣି ବାହାରିବ। ଗୋଟେ ସାଇଡ଼୍ ପାଣି ଆମର ଡ୍ରାଏ ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ଦେବା। ମୁଁ ଯେହେତୁ ଅଭ୍ୟାସ ଅଛି, ମୁଁ ଗୋଟେ ଓଲଟେଇ ଦେଲି। ଆପଣ ଚାହିଁଲେ 2ଟା ଖୋସୁଣୀ କିମ୍ବା ଚଟୁ ୟୁଜ୍ କରିକି ଉଲଟେଇବେ, ନହେଲେ ଇଏ ଖୋଲିଯିବାର ସମ୍ଭାବନା ଥାଏ। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 15 10 ମିନିଟ୍ ବସେଇ ସାରିଲା ପରେ, ମ୍ୟାକ୍ସିମମ୍ ମୋର 20 ମିନିଟ୍ ଲାଗିଥିଲା ହେବା ପାଇଁ। ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍, କେତେ ସୁନ୍ଦର ହେଇଛି, ଟେଷ୍ଟି। Thank you.